ପୁଣି ତେଜିଲା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ହୋଇଥିବା ଏତଲାରେ ଉଲ୍ଲେଖ ଅଭିଯୋଗଗୁଡ଼ିକର ତର୍ଜମା କରାଯାଉଛି। ଏହି ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। କହିଛନ୍ତି, ପୂର୍ବରୁ ସମାନ ପ୍ରକାର ଅଭିଯୋଗ ହୋଇଛି ନା ନାହିଁ ତାର ଅନୁଧ୍ୟାନ କରାଯିବ। ଲିଖିତ ଅଭିଯୋଗରେ ଦୋଷାବହ ବିଷୟ ସାମ୍ନାକୁ ଆସିଲେ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ସୋସିଆଲ ମିଡିଆରେ ବିବାଦୀୟ ବୟାନ ଦେବା ଯୁକ୍ତିଯୁକ୍ତ ନୁହେଁ। ଏଭଳି କଲେ ମାମଲାର ଶୁଣାଣି ଉପରେ ପ୍ରଭାବ ପକାଇବ। ତେଣୁ ସାଂସଦ ଅନୁଭବ ମହାନ୍ତି ବିବାଦାତ୍ମକ ବୟାନ ନ ଦେବାକୁ ଆଇନଜୀବୀ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ପୂର୍ବରୁ ସମାନ ପ୍ରକାର ଅଭିଯୋଗ ଆଣିଥିଲେ। ବର୍ଷା ଚାହିଁଲେ ଅଦାଲତରେ ମାନହାନି ମୋକଦ୍ଦମା କରିପାରିବେ। ଏହି ଘଟଣା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଧାରା 8 ଓ ଅନ୍ୟ ଧାରାର ଉଲ୍ଲଂଘନ ହେଉଛି। ମାମଲା ବିଚାରାଧୀନ ଥିବାବେଳେ ଉଭୟ ସୋସିଆଲ ମିଡିଆରେ ଏଭଳି ବୟାନ ଦେବାରୁ ନିବୃତ୍ତ ରହିବା ଉଚିତ ବୋଲି ଆଇନଜୀବୀ ମତ ଦେଇଛନ୍ତି।
ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଆମ ପୁରୀଘାଟରେ ହସ୍ତଗତ ହେଇଛି। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ। କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କରିପାରିବୁ।
ଯେତେବେଳେ ଫ୍ୟାମିଲି କୋର୍ଟରେ ମ୍ୟାଟର ପେଣ୍ଡିଂ ଅଛି ଏବଂ ଡାଇଭର୍ସ କେସ୍ର ସାକ୍ଷୀ ଚାଲିଛି ବା ଆମେ କହିପାରିବା କେସ୍ ଚାଲୁ ରହିଛି, ସେ ସମୟରେ ସୋସିଆଲ ମିଡ଼ିଆରେ ବିବାଦାତ୍ମକ ବୟାନ ଦେବାଟା ଯୁକ୍ତିଯୁକ୍ତ ନୁହେଁ। ତେଣୁ ବିବାଦାତ୍ମକ ବୟାନ ଦେଇ ଚେଷ୍ଟା ଯେଉଁ କରୁଥିବେ ଫ୍ୟାମିଲି କୋର୍ଟ ଯେ ୟାଙ୍କ ଭିତରେ ରିୟୁନିୟନର ସମ୍ଭାବନା ଅଛି କି ନାହିଁ, ତାକୁ ଦେଖିବା ପାଇଁ ଯେଉଁ ଚେଷ୍ଟା କରୁଥିବେ, ତା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏ କେସ୍। ବର୍ଷା ପ୍ରିୟଦର୍ଶିନୀ ଯେଉଁ ଆଲିଗେସନ୍ ଆଣିଛନ୍ତି ଅନୁଭବ ମହାନ୍ତିଙ୍କ ନାଁରେ, ୟର୍ଲିୟର ମଧ୍ୟ ସିମିଲାର ଆଲିଗେସନ୍ ସେ ଆଣିଛନ୍ତି। ସୋ ପୋଲିସ ତାକୁ ଏକ୍ଜାମିନ୍ କରୁ ଯେ କିଭଳି ଭାବରେ ଆଇନ ଅନୁସାରେ କ'ଣ ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ମୁଁ କହିପାରିବି ଯେ ଗୋଟେ ଡିଫାମେସନ୍ ସୁଟ୍ ସେ ଚାହିଁଲେ ବର୍ଷା ପ୍ରିୟଦର୍ଶିନୀ ନିଜେ ହିଁ କରିପାରିବେ, ଯାହାକି ତାଙ୍କର ସୋସିଆଲ ମିଡ଼ିଆରେ ଡିଫେମ୍ ହେଇଥିବା କଥା ସିଏ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। କିନ୍ତୁ କୌଣସି କ୍ରିମିନାଲ କେସ୍ ତାଙ୍କ ଏଗନେଷ୍ଟରେ ହେଲା ଭଳିଆ ଯେଉଁ ତଥ୍ୟ ସମ୍ବନ୍ଧୀୟ ଲିଖିତ ଆକାରରେ ସେ ପୋଲିସକି ଦେଇଛନ୍ତି, ସେଥିରେ ମୋତେ ଲାଗୁନି।